Hello everyone, welcome back to Saf Learner. ଶ୍ରେଣୀ ଦଶମ ପିଲେ, ଆଜିର ଏହି ଭିଡ଼ିଓରେ ତୁମର ଭୌତିକ ବିଜ୍ଞାନର ଯେଉଁ ପ୍ରଥମ ଅଧ୍ୟାୟ ଅଛି, ଯାହା ନାଁ ହେଉଛି ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ, ଏହି ପାଠ ଯେଉଁ FA1 ପରୀକ୍ଷାରେ ପିଲାମାନେ ପ୍ରଶ୍ନ ଆସିବ, ତାକୁ ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ଠିକ୍ ଅଛି ନା? ତେଣୁ ସମସ୍ତେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା। ତ ଚାଲ ବୋଲେ ଫଟାଫଟ କମେଣ୍ଟ ସେକ୍ସନରେ କମେଣ୍ଟସ୍ କର। ଏହାର 1 ନମ୍ବର କ୍ୱେଶ୍ଚିନ୍ ଦେଲା, ଅସମତୁଲ ସମୀକରଣକୁ ଡେସ୍ ସମୀକରଣ ମଧ୍ୟ କୁହାଯାଏ। ତ ଚାଲ ସମସ୍ତେ ଫଟାଫଟ କମେଣ୍ଟ ସେକ୍ସନରେ କମେଣ୍ଟସ୍ କର। ଅସମତୁଲ ସମୀକରଣକୁ ଡେସ୍ ସମୀକରଣ ମଧ୍ୟ କୁହାଯାଏ। ଏହାକୁ ସୂଚକୀୟ ସମୀକରଣ ବୋଲି ମଧ୍ୟ କୁହାଯାଏ। କ'ଣ କୁହାଯାଏ? ସୂଚକୀୟ ସମୀକରଣ ବୋଲି ମଧ୍ୟ କୁହାଯାଏ। ଜାରଣକୁ ବିରୋଧ କରୁଥିବା ପଦାର୍ଥକୁ ଡେସ୍ କୁହାଯାଏ। ଦେଖ ପିଲେ, ଜାରଣକୁ ଯିଏ ବିରୋଧ କରେ ତାକୁ ଆମେ କହିବା, କ'ଣ କହିବା ପିଲାମାନେ? ନା ପ୍ରତିଜାରକ। ଠିକ ଅଛି ନା? ପ୍ରତିଜାରକ। ଓକେ, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଶରୀରରେ ଖାଦ୍ୟ ପରିପାକ ଡେସ୍ ପ୍ରତିକ୍ରିୟାର ଉଦାହରଣ। ଶରୀରରେ ଖାଦ୍ୟ ପରିପାକ ଡେସ୍ ପ୍ରତିକ୍ରିୟାର ଉଦାହରଣ। ଏଇଟା ହେଉଛି ବିଘଟନ ପ୍ରତିକ୍ରିୟାର ଉଦାହରଣ। ଠିକ ଅଛି, ବିଘଟନ ପ୍ରତିକ୍ରିୟାର ଉଦାହରଣ। ଅବକ୍ଷେପଣ ପ୍ରତିକ୍ରିୟା ଡେସ୍ ଲବଣ ଉତ୍ପନ୍ନ କରେ। ଅବକ୍ଷେପଣ ପ୍ରତିକ୍ରିୟା ଡେସ୍ ଲବଣ ଉତ୍ପନ୍ନ କରେ ନା ଅଦ୍ରାବ୍ୟ, ଯୋଉଟାକି ପାଣିରେ ମିଶିବ ନାହିଁ, ଅଦ୍ରାବ୍ୟ ଲବଣ ଉତ୍ପନ୍ନ କରେ। ସିଲଭର କ୍ଲୋରାଇଡ୍ AgCl, ଠିକ ଅଛି। ତ ସିଲଭର କ୍ଲୋରାଇଡ୍ ବ୍ୟତୀତ ଡେସ୍କୁ ସୂର୍ଯ୍ୟାଲୋକରେ ରଖିଲେ ଧୂସର ବର୍ଣ୍ଣ ଧାରଣ କରେ, ସେଟା ହେଉଛି ସିଲଭର ବ୍ରୋମାଇଡ୍ AgBr। Silver ବ୍ରୋମାଇଡ୍କୁ ମଧ୍ୟ ରଖିଲେ ଧୂସର ବର୍ଣ୍ଣ ଧାରଣ କରିଥାଏ। 2 ନମ୍ବର କ୍ୱେଶ୍ଚିନ୍ ଦେଲା ପିଲାମାନେ, ଗୋଟିଏ ଶବ୍ଦରେ ବାକ୍ୟ ଲେଖ ବୋଲି। H2 plus O2 equal H2O। ଉପରୋକ୍ତ ସମୀକରଣରେ ପ୍ରତିକାରକ ଓ ଉତ୍ପାଦର ଭୌତିକ ଅବସ୍ଥା ଉଲ୍ଲେଖ କର ବୋଲି କହିଛି। ଏଇଟା ହେବ ପିଲାମାନେ, ଦେଖ କିପରି ହେବ ନା 2H2 1O2 2H2O। ଏଇଟା ହେଉଛି ଭୌତିକ ଅବସ୍ଥା। ନେକ୍ସଟ ଦେଲା ଲଘୁ ସଲଫ୍ୟୁରିକ ଅମ୍ଳ। ସଲଫ୍ୟୁରିକ ଅମ୍ଳର ଅର୍ଥ ହେଉଛି ଆମର H2SO4। Hydrochloric ଏସିଡର ଅର୍ଥ ହେଉଛି HCl। ତ ଲଘୁ ସଲଫ୍ୟୁରିକ ଅମ୍ଳ ସହିତ ଦସ୍ତା ଖଣ୍ଡର ରାସାୟନିକ ପ୍ରତିକ୍ରିୟା ହେଲେ କ'ଣ ବା ଉତ୍ପନ୍ନ ଗ୍ୟାସର କ'ଣ ହେବ, ମାନେ ଉତ୍ପନ୍ନ ଗ୍ୟାସର ନାମ କ'ଣ ଅଟେ? ମନେ ରଖ ପିଲାମାନେ ସବୁବେଳେ ଯେ ଅମ୍ଳ ଯେତେବେଳେ କୌଣସି ଧାତୁ ସହିତ ରିଆକ୍ସନ କରେ, ଦସ୍ତା ହେଉଛି ଗୋଟେ ଧାତୁ, ଧାତୁ ସହିତ ଯେତେବେଳେ ଅମ୍ଳ ରିଆକ୍ସନ କରେ ତ ସବୁବେଳେ ହାଇଡ୍ରୋଜେନ ଗ୍ୟାସ୍ ବାହାରିବ। ତ ଏହାର ଆନ୍ସର ହେଇପାରିବ ଉତ୍ପନ୍ନ ଗ୍ୟାସୀୟ ପଦାର୍ଥ ନାମ ହେଉଛି ଉଜାନ ଗ୍ୟାସ୍ ବା H2 gas. Next ଆସିଲା ଲେଡ୍ ନାଇଟ୍ରେଟ୍ PbNO3 ଦ୍ରବଣ ସହିତ ପୋଟାସିୟମ ଆୟୋଡାଇଡ୍ KOI, sorry KI ଦ୍ରବଣର ରାସାୟନିକ ପ୍ରତିକ୍ରିୟା ହେତୁ ଉତ୍ପନ୍ନ ଅବକ୍ଷେପର ନାମ କ'ଣ ଅଟେ? ଲେଡ୍ ଆୟୋଡାଇଡ୍। ପିଲାମାନଙ୍କ ହେବ କ'ଣ? ଲେଡ୍ ଆୟୋଡାଇଡ୍। ଠିକ ଅଛି ନା? ଏଥିରୁ ବାହାରିବ ଲେଡ୍ ଆୟୋଡାଇଡ୍। ନେକ୍ସଟ ଆସିଲା NH ମିଶିଲେ NH3। ଉକ୍ତ ରାସାୟନିକ ପ୍ରତିକ୍ରିୟାରେ ଥିବା ତ୍ରୁଟି ସଂଶୋଧନ କର। ଦେଖ ପିଲେ, ସବୁବେଳେ ମନେ ରଖ ଗ୍ୟାସ୍ ଯାକ ସବୁବେଳେ ମାନେ H2N2 ଆକାର ରହିବ। ଠିକ ଅଛି ନା? ତ ଏଠାରେ 3H2 ହେଲା କି 3H2N2 ମିଶିଲେ ବାହାରିବ ଆମର 2NH3। Okay, ତ ଭୁଲ ଅଛି ବେଲେ ଯେଉଁ 2 ଆମେ ଯେଉଁ ଲେଖିନଥିଲେ ଏଇଟା ଭୁଲ ଥିଲା। ନେକ୍ସଟ ଆସିଲା ପିଲାମାନେ ଦେଖ, ମାଗ୍ନେସିୟମ ଧାତୁ ଜଳିଲେ ଉତ୍ପନ୍ନ ପାଉଁଶର ରାସାୟନିକ ନାମ କ'ଣ ନା magnesium oxide, MgO, magnesium oxide. ତ ପିଲାମାନେ ପ୍ରକାର ଆମେ ପାଖାପାଖି 10ଟି ପ୍ରଶ୍ନ ଏହି ପାଠରେ ଆମେ ଡିସ୍କସ୍ କଲେ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି ନିହାତି ଗୋଟେ ଲାଇକ୍ କରିବା ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଠିକ୍ ଅଛି, ତ ପରବର୍ତ୍ତୀ ଭିଡ଼ିଓରେ ପିଲାମାନେ ଅନ୍ୟ ଏକ ଚାପ୍ଟରକୁ କଭର କରିବା। Thank you so much.